ପ୍ରଣାମ, ଜୟ ଜଗନ୍ନାଥ। ମୁଁ ରିଙ୍କୁ କୁମାର ସାହୁ, ଓଡ଼ିଶୀ ଡାନ୍ସର। ଏବେ ମୁଁ PhD କରୁଛି ଓଡ଼ିଶୀ ଡାନ୍ସରେ। ବହୁତ ଖୁସି ଲାଗୁଛି କି ଏଇଭଳିଆ ପ୍ରୋଗ୍ରାମ କରିବା ଦ୍ୱାରା ଆମର କଳାକାରମାନଙ୍କୁ ଉତ୍ସାହିତ ମିଳୁଛି, ପ୍ରୋତ୍ସାହନ ମିଳୁଛି ଯେ ସେମାନେ ନିଜର କଳାକୁ ପ୍ରଦର୍ଶନ କରୁଛନ୍ତି। ଆଉ ତା ସହିତ ପିଲାମାନେ, ୟୁଥ୍ ଜେନେରେସନ୍, କାରଣ ଆଜି ଯେଉଁ ହେଉଥିଲା, ପ୍ରଥମେ ମୋର ଗୁରୁ ଶ୍ରୀମତୀ ରାଜଶ୍ରୀ ପ୍ରହରାଜ ପରଫର୍ମ କରିଥିଲେ। ତାଙ୍କ ପରେ ସେଇ ମଞ୍ଚରେ ମୁଁ ପରିବେଷଣ କରିବାରୁ ମାନେ ବହୁତ ନର୍ଭସ୍ ଥିଲି, ବଟ୍ ତାଙ୍କର ଆଶୀର୍ବାଦ, ମୋର ଗୁରୁଙ୍କର ଆଶୀର୍ବାଦ, ମୋର ବାପା ମାଆଙ୍କ ଆଶୀର୍ବାଦ, ମୋର ପରିବାରର ଆଶୀର୍ବାଦ, ସମସ୍ତଙ୍କ ଦର୍ଶକମାନଙ୍କ ଆଶୀର୍ବାଦ, କାରଣ ସେମାନେ ଏତେ ଭଲ ପାଇବାର ମୋତେ ଦେଉଛନ୍ତି, ମୋର ୟୁଟ୍ୟୁବ୍ ବି ଦେଖିକି ସେମାନେ ମାନେ ଶିଖୁଛନ୍ତି। ତ ଏଇଟା ଆମକୁ କେଉଁଠି ନା କେଉଁଠି ନା ଉତ୍ସାହିତ କରେ ଯେ ଆଗକୁ ନିଜକୁ ଆଗକୁ ବଢ଼ାଇବା ସହିତ ସହିତ ନିଜର କଳା ସଂସ୍କୃତିକୁ ଆଗକୁ ବଢ଼ାଇବା ପାଇଁ। ତ ସେଥିପାଇଁ ମୁଁ ବହୁତ ଖୁସି ଆଉ ବହୁତ ଧନ୍ୟବାଦ ଦେବି ସାର୍ଙ୍କୁ ଯେ ସେ ମୋତେ ଏଇ ଅପରଚ୍ୟୁନିଟି ଦେଲେ ଏଇଠି ପରଫର୍ମ କରିବା ପାଇଁ।
ରିଙ୍କୁ କିନ୍ତୁ ୟୁଟ୍ୟୁବ ଚ୍ୟାନେଲଟିଏ କରି ଫ୍ରିରେ, ଫ୍ରି ଅଫ୍ କଷ୍ଟରେ ପିଲାମାନଙ୍କୁ ଅତି ସୁନ୍ଦର, ଅତି ନିଖୁଣ ଭାବରେ ଷ୍ଟେପ୍ ଗୁଡ଼ିକ ବତାନ୍ତି, ଯେମିତିକି ନିଜେ ସାର୍ଙ୍କ ପାଖରେ ଶିଖନ୍ତି। ଏ କଳା କୌଶଳ କେମିତି ଜାଣିଲେ?
ଏଇଟା ଆକ୍ଚୁଆଲି ଫାର୍ଷ୍ଟ ତ ହେଲା ଯେ ୟୁଟ୍ୟୁବ୍ ମାଧ୍ୟମରେ ମୁଁ ଯାହା ଶିଖାଏ, ମୁଁ କୁହେନି ଯେ ଏଇଟା ୟୁଟ୍ୟୁବ୍ରୁ ଆପଣ ଶିଖନ୍ତୁ ବୋଲି। ଯେଉଁମାନେ ଶିଖିଛନ୍ତି ସେମାନେ ଯଦି ଭୁଲି ଯାଉଛନ୍ତି କି ମନେ ପଡ଼ୁନି, ତ ୟୁଟ୍ୟୁବ୍ ଗୋଟେ ଆପଣଙ୍କ ମାନଙ୍କୁ ମେମୋରି ଟାଇପ୍ର ମନେ ପକାଇବ। ସେଥିପାଇଁ ମୁଁ ପୁରା ନିଖୁଣ ଭାବରେ ଶିଖାଏ, କିନ୍ତୁ ମୋର ବଡ଼ି ଅଲଗା, ତ ଯେଉଁମାନେ ଶିଖୁଛନ୍ତି ତାଙ୍କ ବଡ଼ି ଅଲଗା। ତ ସମସ୍ତଙ୍କୁ ବହୁତ ଦରକାର ଯେ ସେମାନେ ଗୋଟେ ଗୁରୁଙ୍କ ପାଖରୁ ଶିଖନ୍ତୁ। ଆଉ ଆପଣ ଭୁଲି ଯାଉଛନ୍ତି ତ ଠିକ୍ ଅଛି, ୟୁଟ୍ୟୁବ୍ ଦେଖନ୍ତୁ ଆଉ ଫଲୋ କରନ୍ତୁ। ତ ଏଇଟା ଗୁରୁ ପରମ୍ପରାର ଶିକ୍ଷା। ତ ଆମେ ୟୁଟ୍ୟୁବ୍ ସଙ୍ଗେ ସଙ୍ଗେ ମଡ଼ର୍ଣ୍ଣ ଯୁଗର ଯେଉଁ ସବୁ ଟେକ୍ନୋଲୋଜିକୁ ୟୁଜ୍ କରିବା ସାଙ୍ଗେ ସାଙ୍ଗେ ଆମର ଟ୍ରାଡ଼ିସନ୍, ଆମର ସଂସ୍କୃତିକୁ ଭୁଲିବା କଥା ନୁହଁ।
ଯଦି ଦେଖିବା, ସମ୍ବଲପୁରରୁ ବିଲଙ୍ଗ କରୁଛନ୍ତି, କିନ୍ତୁ ଓଡ଼ିଶାର ଘରେ ଘରେ ଗୁରୁ ହିସାବରେ ପରିଚିତ ପାଇଲେଣି। ଆଗାମୀ ଦିନରେ ଆଉ କ'ଣ ଲକ୍ଷ୍ୟ ଅଛି? ସ୍କୁଲ କୋଉଠି କୋଉଠି ବର୍ତ୍ତମାନ ସୁଦ୍ଧା ଅଛି?
ଗୁରୁ ତ ମୁଁ କହିବିନି, ଗୁରୁ ବହୁତ ବହୁତ ବଡ଼ ଜିନିଷ। ମୁଁ ଶିକ୍ଷକ କହିପାରେ, କାରଣ ଶିକ୍ଷା ଶିଖିକରି ମାନେ ପଥ ପ୍ରଦର୍ଶନ କରିବା, ତ ଶିକ୍ଷକ କହିପାରେ। ତ ୟୁଟ୍ୟୁବ୍ ମାଧ୍ୟମରେ ପ୍ରତ୍ୟେକ ଘରେ କୋଣ ଅନୁକୋଣରେ ମୁଁ କଳାକୁ, କାରଣ ସମସ୍ତଙ୍କର ଅଲଗା ଅଲଗା ଥଟ୍ ଥାଏ, ଅଲଗା ଅଲଗା ଇଏ ଥାଏ। ଯିଏ ଶିଖେ, ଜଣେ ଜଣେ ପଢ଼ନ୍ତି, ତାପରେ ଯେତେବେଳେ ପଢ଼ାନ୍ତି ସେମାନେ ବହୁତ ପଇସା ନିଅନ୍ତି। ଜଣେ ଜଣେ ପଢ଼ନ୍ତି କିନ୍ତୁ ସେମାନେ ଫ୍ରିରେ ପଢ଼ାନ୍ତି। ତ ସେଇଟା ମୋ ମାଇଣ୍ଡରେ ଅଛି ଯେ ମୋ ବାପା ମା' ଯେମିତି କହନ୍ତି କି କଳା ସଂସ୍କୃତି ସମସ୍ତ ସେଇଟା ଗୋଟେ ପଇସା ଗୋଟେ ବ୍ୟାରିକେଡ଼ ନ ବନୁ, ତ ସମସ୍ତଙ୍କ ପାଖକୁ ପହଞ୍ଚୁ। ତ ବହୁତ ପିଲା ଅଛନ୍ତି କି ପଇସା ପାଇଁ ନାଚ ଗୀତ ଶିଖିପାରନ୍ତିନି। ତ ସେଇଥିପାଇଁ ଏଇଟା ମୋର ପ୍ରୟାସ ଯେ ଘରେ ସମସ୍ତଙ୍କ ପ୍ରତ୍ୟେକ ଯିଏ ଇଣ୍ଟରେଷ୍ଟ ଦେଉଛି, ଏମିତି ନୁହେଁ କି ଖାଲି ପିଲାମାନେ, ଡାନ୍ସ ଫର୍ ମାନେ ଏଜ୍ କିଛି ନ ରହୁ, ହେଲା, ଯେଉଁ ଏଜ୍ର ବି ବ୍ୟକ୍ତି ଚାହୁଁଛନ୍ତି ସେ ଡାନ୍ସ ଶିଖିପାରନ୍ତୁ, ପ୍ରାକ୍ଟିସ୍ କରନ୍ତୁ। ସେଥିପାଇଁ ମୁଁ କୁହେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ରେ ଆପଣମାନେ କିଛି ବି ଡାଉଟ୍ ଅଛି ମୋତେ ପଚାରି ପାରନ୍ତୁ। ସମସ୍ତଙ୍କର ତ କୋଶ୍ଚିନ୍ର ଆନ୍ସର୍ ତ ଦେବାର ସମ୍ଭବ ନୁହେଁ, ଫିର୍ ବି ମୁଁ ଚେଷ୍ଟା କରେ ଯେ ସମସ୍ତଙ୍କୁ କେମିତି କ୍ଲିୟର୍ କରିପାରେ। Thank you.
ବହୁତ ଆଜ୍ଞା।
ଆକ୍ଚୁଆଲି ମୋର ସ୍କୁଲ କୁଚିଣ୍ଡା, ଯେଉଁଟାକି ମୋ ଗାଁ, ସମ୍ବଲପୁର ଡିଷ୍ଟ୍ରିକ୍ଟ, ସେଠି ଅଛି। ଆଉ ଗୋଟେ ମୋର ବ୍ରାଞ୍ଚ ମୋର ଜଣେ ଷ୍ଟୁଡେଣ୍ଟ ଆମେରିକାରେ କରିଛନ୍ତି। ତ ଆଉ ମୁଁ ଅନଲାଇନ୍ରେ ମୁଖ୍ୟତଃ ମୁଁ କ୍ଲାସ୍ କରେ ଆଉ ମୋ ଷ୍ଟାଫ୍ ମାନେ କ୍ଲାସ୍ କରନ୍ତି। ତ ସମସ୍ତେ ଯେମିତି ଆପଣ କହିଲେ କି ସମସ୍ତଙ୍କ ଘରେ ଘରେ ଡାନ୍ସ ପହଞ୍ଚିବାର ଆବଶ୍ୟକ ଅଛି, ତ ଏଇଟା ମୋର ପ୍ରୟାସ।
ଧନ୍ୟବାଦ।
ଦର୍ଶକ ବନ୍ଧୁ, ଯଦି ଆମ ଖବର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଫଲୋ ଏବଂ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ହଁ ଦର୍ଶକ ବନ୍ଧୁ, ଆପଣଙ୍କ ଅନ୍ୟ ବନ୍ଧୁମାନଙ୍କୁ ମଧ୍ୟ ସେୟାର ନିହାତି କରନ୍ତୁ। ଧନ୍ୟବାଦ, ନମସ୍କାର।